ମାଲକାନଗିରି ଆନ୍ଧ୍ରପ୍ରଦେଶ ସୀମାନ୍ତରେ ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ। ଗତକାଲି ଦୋରାଗୁଡ଼ା ଗାଁ ନିକଟରେ ନକ୍ସଲଙ୍କର ଏକ କ୍ୟାମ୍ପ ଚାଲିଥିବା ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ମିଳିତ କମ୍ବିଂ ଅପରେସନ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏ ସମୟରେ ନକ୍ସଲମାନେ ସେଠୁ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହିତ କିଛି ଗୁଳି, ଡେଟୋନେଟର, ଲ୍ୟାଣ୍ଡମାଇନ୍ ଏବଂ କିଟ୍ ବ୍ୟାଗ୍ ଜବତ ହୋଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
କାଲି ପାହାନ୍ତିଆ ବେଳେ ଯେତେବେଳେ ସେମାନେ ସେ ଏରିଆ ଡମିନେସନ୍ କରୁଥିଲେ, ଆମର ଜଡ଼ାମ୍ବୋ ଜିପି ଅନ୍ତର୍ଗତ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଉପରେ ଦୋରାଗୁଡ଼ା ଭିଲେଜ ଅଛି, ସେତିକି ବେଳେ ତାଙ୍କ ଉପରେ ମାଓବାଦୀମାନେ ଫାୟାରିଂ ଆରମ୍ଭ କଲେ। ତା ପ୍ରତ୍ୟୁତ୍ତରରେ ଆମ ଟିମ୍ ବି ଗୁଳି ବିନିମୟ କରିଛନ୍ତି। ସେଠି ପ୍ରବଳ ମାତ୍ରାରେ ଗୁଳି ବିନିମୟ ହେଇଛି। ଅନଫର୍ଚୁନେଟଲି ମାଓବାଦୀମାନେ ସେଇଠି ତାଙ୍କର ସାମାନ ଛାଡ଼ିକି ଭାଗିଗଲେ ସେ ଏରିଆରୁ। ଇଏ ଗୁଳି ବିନିମୟ ପରେ ଯେତେବେଳେ ଆମେ ସେଇ ଏରିଆରେ ସର୍ଚ୍ଚ କରୁଥିଲୁ, ସେତିକି ବେଳେ ସେଇଠି ଆମକୁ ମାଓବାଦୀଙ୍କର ବହୁତ ଗୁଡ଼ାଏ ସାମାନ ଜବତ ହେଇଛି। ତା ଭିତରେ ମୁଖ୍ୟତଃ ଗୋଟେ 303 ରାଇଫଲ ମିଳିଛି, ତଥାପି 10ଟା ରାଉଣ୍ଡ 7.62 ଆମ୍ୟୁନେସନ୍ ମିଳିଛି, ଗୋଟିଏ ମ୍ୟାଗଜିନ୍ ମିଳିଛି, ବମ୍ ମେକିଂର ଯେଉଁ ବହୁତ ଗୁଡ଼ାଏ ସାମାନ ମିଳିଛି, ତା ଭିତରେ ଡିଟୋନେଟର୍ସ ଅଛନ୍ତି, କିଛି କିଛି ଏକ୍ସପ୍ଲୋଜିଭ୍ ଅଛି।